ସରକାରୀ କଳ ଅଛି ଦର୍ଶକ ବନ୍ଧୁ, ଏବଂ କିଛି ନିୟମ ଅଛି, ଏବଂ ଯେଉଁ ବାବୁମାନେ ଦାୟିତ୍ୱରେ ଅଛନ୍ତି ତାର ଅନୁପାଳନ ସେମାନେ କରିବା କଥା। କେତେ ଦୂର କରୁଛନ୍ତି ତାକୁ ନେଇ ତମାମ ସମୟରେ ପ୍ରଶ୍ନ ଉଠେ। ଆଜି ସେମିତି ଗୋଟେ ଘଟଣା ଆପଣଙ୍କୁ ଆମେ କହୁଛୁ। ହାତୀ ଆକ୍ରମଣରେ ପତ୍ନୀଙ୍କର ଜୀବନ ଗଲା, ହେଲେ ଏବେ ବନ ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପତି। ସ୍ତ୍ରୀର ମୃତ୍ୟୁ ପରେ ସରକାରୀ ସହାୟତା ପ୍ରଦାନ କରିବାକୁ ବନ ବିଭାଗର ରେଞ୍ଜର ତାଙ୍କୁ ହଇରାଣ କରୁଛନ୍ତି। ଆଉ ଖୋଲିଯାଇଛି ରେଞ୍ଜରଙ୍କର ଅସଲ ମୁଖା। ଏବେ ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅଞ୍ଚଳର। ଗଲା ଡିସେମ୍ବର ମାସରେ ହାତୀ ଆକ୍ରମଣରେ ସାନବାଙ୍କି ଗାଁର ମୁନ୍ଦାର ପୁଟେଲଙ୍କର ଜୀବନ ଯାଇଥିଲା। ସରକାରଙ୍କର ନିୟମ ଅଛି, ଆଉ ସେ ନିୟମ ମୁତାବକ 10 ଲକ୍ଷ ଟଙ୍କାର କ୍ଷତିପୂରଣ ତାଙ୍କୁ ମିଳିବା କଥା, କିନ୍ତୁ ଲକ୍ଷେ ଟଙ୍କା ହିଁ ମିଳିଛି। ଆଉ ତାପରଠାରୁ ବନ ବିଭାଗ ଏକଦମ ଚୁପ୍। ବାକି ଟଙ୍କା ପାଇଁ ଅଫିସକୁ ଦୌଡ଼ି ଦୌଡ଼ି ସେ ସ୍ୱାମୀ ସତ୍ୟାନନ୍ଦ ପୁଟେଲ ହଇରାଣ ହରକତ ହେଉଛନ୍ତି। ସେ ଦୌଡ଼ୁଛନ୍ତି ସିନା, କିନ୍ତୁ ଟଙ୍କା ମିଳୁନି, କ୍ଷତିପୂରଣ ମିଳୁନି। ଶେଷରେ ରେଞ୍ଜରଙ୍କର ଷ୍ଟିଙ୍ଗ ଅପରେସନ କରନ୍ତି ସତ୍ୟାନନ୍ଦ। ଆଉ ଷ୍ଟିଙ୍ଗ ଅପରେସନରେ ପୀଡ଼ିତ ପରିବାରକୁ ସମବେଦନା ଦେବା ପରିବର୍ତ୍ତେ ରେଞ୍ଜର ପଦ୍ମନାଭ କୁମ୍ଭାର ଧମକ ଚମକ ଦେଉଛନ୍ତି। ସ୍ତ୍ରୀର ହାତୀ ଆକ୍ରମଣ ଘଟଣାକୁ ସନ୍ଦେହ ଆଖିରେ ଦେଖୁଛନ୍ତି। 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇସାରିବା ପରେ ବାକି ଥିବା ଟଙ୍କା ପାଇଁ ରେଞ୍ଜରଙ୍କର ଏଭଳି ବ୍ୟବହାରକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବଡ଼ ଚର୍ଚ୍ଚା।
ହାତୀ ତ ମାରିଦେଲା ଆଜ୍ଞା ଯେ ମୋର୍ ସ୍ତ୍ରୀକେ, ମୋର୍ ଦେହ ବି ଠିକ ନି ନା ଆଜ୍ଞା, ଆର୍ ମୋର୍ ଛୁଆ ମାନକେ କେନ୍ତା କରି ଚଲମି ଆଜ୍ଞା, ପୁଷମି ମୁଇଁ। ଆରୁ ସରକାର ଆଡୁ 10 ଲକ୍ଷ ଟଙ୍କା ମିଲବା ବୋଲିକରି ବି କହେନେ ଆଜ୍ଞା, ସବୁ ଲୋକ ରେଞ୍ଜର ଆଜ୍ଞା ବି କହେନେ, ଆରୁ ସବୁ ପୁଲିସ ବାଲେ ବି କହେନେ, ସମସ୍ତେ ଲାଖେ ଟଙ୍କା ଖାଲି ଦିଛନ୍ ଆଜ୍ଞା। ବଙ୍ଗୋମୁଣ୍ଡା ଏଇଟା ଅଞ୍ଚଳର ଏଇଟା ରେଞ୍ଜ ଅଫିସ କେ ଗନି ଯେ ମିଟିଂ ଚାଲୁଥିଲା ରେଞ୍ଜର ଫରେଷ୍ଟର ମାନର, ଯେ 2 ବଜେ ପହଞ୍ଚନୁ, 1 ଘଣ୍ଟା ଥେବନୁ। ଥେବି କରି ସେନେ ଡାକନେ, ଫରେଷ୍ଟର ଆଜ୍ଞା ଡାକନେ, ସେମାନେ କହେନେ ଆଜ୍ଞା ଯେ ଦେଖ ରେ ବାବୁ ସରପେଇ ତ 10 ଲକ୍ଷ ଚକରତି ଯେ ନର୍ଦୁଛୁ, ଏଇଟା ସହଜ କଥା ନାଇଁ। ସେ ଯେତେ ଲୋକ ହେଇଥିଲ ସବକେ ଜେଲ ହେଇଯିବା। ସରକାର ଟଙ୍କା ଖାଇବା ଲାଗି ତୁଇ ଯେନ୍ ଚକରତି ପଡୁଛୁ ଆର୍ ଯେନ୍ ଦୌଡୁଛୁ ଯେ ତୋକେ 10-10 ବରଷ ଜେଲ ହେଇଯିବା ବେଲାକେ ଆଜ୍ଞା ମୁଇଁ କାନ୍ଦି କରି ଏନି ଆଜ୍ଞା, ଆରୁ ଆସିକରି ଆଜ୍ଞା ମୁଇଁ ପୁରା କେନ୍ତା ହେଇଗନି ଆଜ୍ଞା, ସେଲାଇନ ଗ୍ଲୁକୋଜ ମୁଇଁ ସିରିୟସ୍ ହେଇଗନି ଆଜ୍ଞା ପୁରା। ମୁଇଁ କେନ୍ତା କରି ଚଲମି ଆଜ୍ଞା, ସରକାର କହେଲା କି ଶୁଣ ଆଜ୍ଞା, ମୁଇଁ ଗନି ଆଜ୍ଞା।
ହାତୀ କେନ୍ତା କରାଗଲା, କେନ୍ତା ମାରଲା ତମ ସ୍ତ୍ରୀ?
ଘରକୁ ଘେରିଗଲା ନା ଆଜ୍ଞା, ମୁଇଁ ଜାଣିନି ସବୁ ହାତୀ ଏମିତି।
ତମେ ଥିଲ ପାଖେ?
ଘେରିଗଲା କେନ୍ତା।
ତମେ ପାଖେ ଥିଲ?
ସବୁଆଡ଼େ ଘେରିଗଲା କି।
ତମେ ପାଖେ ଥିଲ?
ହେଁ?
ପାଖେ ଥିଲ?
ବେଲେ ସବୁଆଡ଼େ ଆଜ୍ଞା ଏମିତି ଖଡ଼ା ଉଠିଥିଲା ନା, ଏମିତି ଇଆଡ଼େ ହାତୀ ଇଆଡ଼େ ବେଲ ହାତୀ ଆନି ଗଲା ନା କିଛି।
ନାଇଲେ 10 ଲକ୍ଷ ଚକରରେ କରିଛ ବୋଲେ ଜେଲ ହେଇଯିବ।
ନାଇଁ।
ମନେ ରଖିଥ ସବୁ।
ହେନ୍ତି ଗୋଟେ କରବା ସ୍ତ୍ରୀ।
ମୁଇଁ ଜାଣିଛେ କାଣା ହେଇଛି ଯେ। ହେଲା, ମୁଇଁ ତମକୁ ଏଇ କ୍ୱେଶ୍ଚିନ୍ ସୁଖେ ସୁଖେ ନାଇଁ ପଚରାବା।
ନାଇଁ ହାତୀ।
ମୁଇଁ ଟୋଟାଲ ଜାଣିଛେ କାଣା ହେଇଛି।
ପ୍ରକୃତି ହାତୀ।
ହଁ, ପ୍ରକୃତରେ ହାତୀ ଆସିଥିଲା, କାଣା ହେଇଛେ ମୁଇଁ ଜାଣିଛେ।
ହାତୀ।
ସମସ୍ତଙ୍କୁ ଜେଲ ହେଇଯିବା।
ହାତୀ ଆଜ୍ଞା।
ଆର୍ ଜେଲ।
ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଆମ ବ୍ୟବସ୍ଥାର ଇଏ ଗୋଟେ ବଡ଼ ବିଡ଼ମ୍ବନା। ଯୋଉ ବାବୁମାନଙ୍କ କାନ୍ଧରେ ଏ ଦାୟିତ୍ୱ ନ୍ୟସ୍ତ ଥାଏ, ସେମାନେ ଇଏ ଅସହାୟ ମାନଙ୍କର ବା ଯୋଉମାନେ ପାଇବା ଯୋଗ୍ୟ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ପାଖରେ ସରକାରଙ୍କର ଯୋଉ ପ୍ରାବଧାନ ଅଛି ତାକୁ ପହଞ୍ଚେଇବା। ମଝିରେ ମଝିରେ ସେମାନଙ୍କର ଏ ଆଚରଣ ଉଚ୍ଚାରଣ କିଛି ବୁଝା ପଡେନି। ଏଠି ବାବୁ ଜଣକ ଚାହୁଁଛନ୍ତି କଣ? ଲକ୍ଷେ ଟଙ୍କା ତ ଦିଆଗଲା, ଯେ ଲକ୍ଷେ ଦିଆଯାଇ ପାରୁଛି ତାହେଲେ ପୂର୍ଣ୍ଣ ଟଙ୍କା କାହିଁକି ନୁହେଁ? ହଇରାଣ ହରକତ କାହିଁକି କରୁଛନ୍ତି? ପ୍ରକୃତରେ ତାଙ୍କ ମନ ଭିତରେ ଚାଲିଛି କଣ? କଣ ସେ ଚାହୁଁଛନ୍ତି?
ସୁନନ୍ଦନ, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଆପଣ ଜାଣିଛନ୍ତି ବଣ ଜଙ୍ଗଲ ଘେରା ବଲାଙ୍ଗୀର ଜିଲ୍ଲା। ଏଠି ହାତୀ ମଣିଷ ଲଢ଼େଇ ପ୍ରାୟତଃ ଚାଲିଥାଏ। କେତେବେଳେ ହାତୀର ମୃତ୍ୟୁ ହୋଇଥାଏ ତ କେତେବେଳେ ମଣିଷର ମୃତ୍ୟୁ ହୋଇଥାଏ। ତ ସରକାରଙ୍କ ନିୟମ ଅଛି, ଯଦି ହାତୀ ଆକ୍ରମଣରେ କୌଣସି ମଣିଷର ମୃତ୍ୟୁ ହୁଏ ତାହେଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଏ କ୍ରମରେ ଗତ ଡିସେମ୍ବର ମାସରେ ବଙ୍ଗୋମୁଣ୍ଡା ବ୍ଲକ ସାନବାଙ୍କି ଗାଁର ମନ୍ଦାର ପୁଟେଲଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ବନ ବିଭାଗ ତଦନ୍ତ କରେ, ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଥାଏ ଏବଂ ରିପୋର୍ଟ ମୁତାବକ ସେମାନେ କ୍ଷତିପୂରଣ ପାଇଥାନ୍ତି।
ରିପୋର୍ଟ ଦିଆଯାଇଥିଲା, ଲକ୍ଷେ ଟଙ୍କା କ୍ଷତିପୂରଣ ପାଇଛନ୍ତି, ଆଉ 9 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବାର ଥିଲା। ତେଣୁ ଯିଏ ମାନେ ୟାଙ୍କର ମନ୍ଦାର ପୁଟେଲଙ୍କ ସ୍ତ୍ରୀ, ସିଏ ଦୌଡ଼ି ଦୌଡ଼ି ରେଞ୍ଜ ଅଫିସକୁ ହଇରାଣ ହରକତ ହେଉଥିଲେ। କିନ୍ତୁ ରେଞ୍ଜର ପଦ୍ମନାଭ କୁମ୍ଭାର ଯେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଥିଲେ, ସେ ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ଷ୍ଟିଙ୍ଗ ଅପରେସନରେ ଏକ ସମ୍ବେଦନଶୀଳ ଘଟଣାରେ କିଭଳି ଭାବରେ ବ୍ୟବହାର ଦେଉଛନ୍ତି ଆପଣ ନିଜେ ଦେଖନ୍ତୁ ସୁନନ୍ଦନ। ସେ କହୁଛନ୍ତି, ମୁଁ ଜାଣିଛି କିଭଳି ଭାବରେ ମନ୍ଦାର ପୁଟେଲର ମୃତ୍ୟୁ ହେଇଛି। ଯଦି ଆପଣ ଜାଣିଛନ୍ତି, ସରକାରକୁ ରିପୋର୍ଟ ଦଉନାହାନ୍ତି? ଯଦି ୟୁଡି କେସ୍ କିଛି ହେଇଛି, ତାହେଲେ ଯଦି କିଛି ଅପମୃତ୍ୟୁ ହେଇଛି, ଆଉ କୌଣସି ପ୍ରକାର ମୃତ୍ୟୁ ହେଇଛି, ପୋଲିସକୁ ଖବର ଦଉନାହାନ୍ତି? ଆପଣ ଅଫିସ ଭିତରେ ଧମକ ଚମକ ଦେଇକି ମୁଁ ଜାଣିଛି କହିକି ଧମକ ଦେବାର ମାନେ କଣ? ଆପଣ ଯୋଉ ପଚାରୁଥିଲେ ଭିତିରି କଥା କଣ, ଭିତିରି କଥା ହୁଏତ 9 ଲକ୍ଷ ଟଙ୍କା ପାଇବେ। ତେଣୁ 9 ଲକ୍ଷ ଟଙ୍କାରୁ କିଛି ତାଙ୍କର ଇଣ୍ଟେନସନ ଥାଇପାରେ, କାରଣ ସରକାରଙ୍କ ପ୍ରାବଧାନ ଅଛି, ହାତୀ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଦିଆଯିବ। କାହା ରିପୋର୍ଟ ଉପରେ ଦିଆଯାଏ ନା ବନ ବିଭାଗର ରିପୋର୍ଟ ଉପରେ ଦିଆଯାଏ। ସେଇ ରେଞ୍ଜର ବାବୁ ହିଁ ରିପୋର୍ଟ ଦେଇଥିବେ ସରକାରଙ୍କୁ ଯେ ହାତୀ ଆକ୍ରମଣରେ ମନ୍ଦାର ପୁଟେଲର ମୃତ୍ୟୁ ହେଇଛି। ତେଣୁ ସେଇ ରେଞ୍ଜର ବାବୁ ପୁଣି କହୁଛନ୍ତି ମୁଁ ଜାଣିଛି କିଭଳି ମୃତ୍ୟୁ ହେଇଛି। ତାହେଲେ ଆପଣ ସରକାରକୁ ଠକୁଛନ୍ତି ନା ଆପଣ ହିତାଧିକାରୀକୁ ଧମକ ଦଉଛନ୍ତି? ଆପଣ ଯୋଉ କହୁଥିଲେ ସୁନନ୍ଦନ, ଆଚରଣ ଆଉ ଉଚ୍ଚାରଣରେ ପ୍ରାୟ ସବୁବେଳେ ପ୍ରଭେଦ ଥାଏ। ଆପଣ ତ ଆଚରଣ ଦେଖେଇକି ସରକାରଙ୍କୁ ରିପୋର୍ଟ ଦେଲେ, ପୁଣି ଉଚ୍ଚାରଣ କାହିଁକି ଏଭଳି କରୁଛନ୍ତି? ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ଏମାନେ ପ୍ରତିଦିନ ମଜୁରୀ କରି ଖାଉଥିଲେ, ସ୍ତ୍ରୀ ହାତୀ ଆକ୍ରମଣରେ ମରିଯାଇଛି, ଘରେ ତିନି ତିନିଟା ମା
ତାହେଲେ ଆପଣ ଯୋଉ ଆଡକୁ ଇଶାରା କରୁଛନ୍ତି, ଆମ ଦର୍ଶକ ମାନେ ବହୁତ ଚାଲାକ, ସେମାନେ ବି ବୁଝି ସାରିବେଣି ଏସବୁ ଜିନିଷ ଯେ କଣ କୋଉ ବାବଦକୁ। ଆପଣ ଯେହେତୁ ଆମେ ଏକଦମ ସେ କହିବା ଠିକ ହବନି, ଆମେ ଏଇ କଥା କହିବୁ ଯେ ହିସାବ କିତାବ ବୋଧହୁଏ ଛିଣ୍ଡି ପାରୁନି ରେଞ୍ଜର ବାବୁଙ୍କର।
ବାସ୍, ଆପଣ ଠିକ କହିଛନ୍ତି ସୁନନ୍ଦନ, ଇଏ ହିସାବ କିତାବ ପାଇଁ ପରୋକ୍ଷ ଧମକ। କିନ୍ତୁ ବାଇଟରେ କହିଛନ୍ତି, ରେଞ୍ଜର ବାବୁଙ୍କ ପ୍ରତିକ୍ରିୟା ଏବେ ଆସିଲାଣି। ସେ କହିଛନ୍ତି, ମୁଁ ମିଟିଂରେ ଥିଲି ତ ମୋର ମୁଡ ଟିକେ ଖରାପ ଥିଲା, ସେଇଥିପାଇଁ ମାନେ କହିଦେଲି ଆଜ୍ଞା। ତାହେଲେ ଆପଣଙ୍କ ପାଖରେ ସେ କୌଣସି ତଥ୍ୟ ନାହିଁ, ଆପଣ ଧମକ ଦଉଥିଲେ ଯେ ମୁଁ ଜାଣିଛି କିଭଳି ଭାବରେ ମୃତ୍ୟୁ ହେଇଛି। ଆପଣଙ୍କର ମୁଡ ଖରାପ ଥାଇପାରେ, କିନ୍ତୁ ଜଣେ ହିତାଧିକାରୀ ଯାହାଙ୍କର ସ୍ତ୍ରୀ ମରିଛି, ତା ପ୍ରତି ତ ଟିକେ ସମ୍ବେଦନଶୀଳ ହୁଅନ୍ତୁ।